ସୁଷେଣ, ଉପାୟ ଅଛି ସୁଷେଣ, ଶୀଘ୍ର କୁହ, ଶୀଘ୍ର କୁହ, ମୋ ଲକ୍ଷ୍ମଣ ବଞ୍ଚିବାର ଉପାୟ ଅଛି?
ଉପାୟ ଅଛି, କହିପାରିବେ।
ହେ ସୁଷେଣ ମୋର ବୈଦ୍ୟ ରତନ, ବୈଦ୍ୟ ରତନ, ସଞ୍ଜୀବନୀ ପରା ତୁମ୍ଭ ବଚନ, ତୁମ୍ଭ ବଚନ।
କରୁଣା ସିନ୍ଧୁ ପଦ୍ମଲୋଚନ, ପଦ୍ମଲୋଚନ, ଶ୍ରୀଚରଣେ ଯେବେ ଅଛି ସୁଷେଣ, ଅଛି ସୁଷେଣ। କାହିଁକି କାନ୍ଦୁଛ? ଅସ୍ଥିର ହୋଇ, ଅସ୍ଥିର ହୋଇ ଅଛଇ ଉପାୟ ଦେବି ମୁଁ କହି, ଦେବି ମୁଁ କହି। ବଳେ ବଳେ ଯେବେ ଆଣିପାରିବେ, ଆଣିପାରିବେ, ନିଶ୍ଚୟ ଲକ୍ଷ୍ମଣ ବଞ୍ଚି ଉଠିବେ, ବଞ୍ଚି ଉଠିବେ।
କହିଦେଇ ବେଗେ ମୋତେ ଉପାୟ, ମୋତେ ଉପାୟ, ଧରା ମଧ୍ୟେ ଯଶ ରଖିଣ ଯାଅ, ରଖିଣ ଯାଅ।
ପ୍ରଭୁ, ଏବେ ଶୁଣ ମୋର ଉତ୍ତର। ଉତ୍ତର ଦିଗରେ ଗନ୍ଧମାଦନ, ଗନ୍ଧମାଦନ, ପର୍ବତ ବ୍ରହ୍ମାଙ୍କ ବିହାର ସ୍ଥାନ, ବିହାର ସ୍ଥାନ। ନଈ ମଧ୍ୟେ ଶୃଙ୍ଗ ଗୃହିଣୀ ବୋଲି, ଗୃହିଣୀ ବୋଲି ଜଗିଛନ୍ତି ବହୁ ଗନ୍ଧର୍ବ ଘେରି, ଗନ୍ଧର୍ବ ଘେରି। ବିଶଲ୍ୟକରଣୀ ଅଛି ତହିଁରେ, ଅଛି ତହିଁରେ, ଯେ ଆଣିବ ଏହା ରାତ୍ର ମଧ୍ୟରେ, ରାତ୍ର ମଧ୍ୟରେ। ନାସିକାରେ ତାକୁ ଦେଲେ ଶୁଙ୍ଘାଇ, ଦେଲେ ଶୁଙ୍ଘାଇ, ନିଶ୍ଚୟ ଲକ୍ଷ୍ମଣ ବଞ୍ଚି ଉଠିବେ, ବଞ୍ଚି ଉଠିବେ। ଆଣି ନ ପାରିଲେ ରାତ୍ର ମଧ୍ୟରେ, ରାତ୍ର ମଧ୍ୟରେ, ଔଷଧ ଗୁଣ ନ କରିବ
ଅସମ୍ଭବ ସୁଷେଣ, ଅସମ୍ଭବ। ଯେଉଁ ସ୍ଥାନର ଯୋଜନ ସହସ୍ର ଜଣ, ତହିଁରେ ପୁଣି ସେ ସ୍ଥାନ ଗନ୍ଧର୍ବ ମାନଙ୍କ ଦ୍ୱାରା ରକ୍ଷିତ ହୋଇ ଦୁର୍ଭେଦ୍ୟ ହୋଇଅଛି। ଏପରି କିଏ ଅଛି ଯେ କି ରାତ୍ର ମଧ୍ୟରେ ସେ ସ୍ଥାନକୁ ଯାଇ ବିଶଲ୍ୟକରଣୀ ଆଣି ପାରିବ? ଏହା ଛଡ଼ା ଯଦି ଅନ୍ୟ କୌଣସି ଉପାୟ ଅଛି, ତେବେ ଶୀଘ୍ର କୁହ ସୁଷେଣ, ଶୀଘ୍ର କୁହ।
କାହିଁକି ନିରାଶ ହୁଅ ପ୍ରଭୁ ରଘୁବର? କି ଅଛି ଅସାଧ୍ୟ କାର୍ଯ୍ୟ ତୁମ୍ଭ ଦାସର? ତୁମ୍ଭ ନାମ ତେବେ ମୋର ଅନ୍ତର ବାହାର, ପୁରୀ ରହିଥିବ ଏହି କରୁଣା ସାଗର। ସେହି ବଳେ ବଳିଆନ ଆଜି ହୋଇ ହନୁ ସୁଧା ଆଣିପାରେ ପାତାଳ ଭୁବନ, ଚନ୍ଦ୍ରକୁ ଚୁପୁଡ଼ି ଆଣି ପାରଇ ଅମୃତ, ସୂର୍ଯ୍ୟ କିରଣକୁ କରିପାରେ ଦ୍ୱିଖଣ୍ଡିତ। ଏଠାର ସହସ୍ର ଗୁଣ ପଥକି କରିବ ନଚେ ଯମ ଭୁବନରେ ହୋଇଲେ ପରଶ, ସତ୍ୟ କରୁଛି ଚିଣ୍ଡାଇବି କାଳପାଶ। ଏଠାର ସହସ୍ର ଗୁଣ ପଥକି କରିବ ତୁମ୍ଭ ଅନୁଗ୍ରହ।
ଧନ୍ୟ ଧନ୍ୟ ହନୁମାନ, ତୁ ଏକା ମୋର ଦୁଃଖାଗ୍ନି ନିର୍ବାପକ। ତୋର ଆଶ୍ୱାସନା ବାକ୍ୟ ଆଜି ଏ ରାମଚନ୍ଦ୍ରର ମୃତ୍ୟୁ ସଞ୍ଜୀବନୀ। ବତ୍ସ, ମୁଁ ଆଶୀର୍ବାଦ କରୁଛି, ତୁ ଶୀଘ୍ର ଯାଇ ବିଶଲ୍ୟକରଣୀ ଆଣି ରାତ୍ର ମଧ୍ୟରେ ଫେରି ଆସ।
ମୋତେ ପଦଧୂଳି ଦେଇ
ହେ ବିରଞ୍ଚି ନାରାୟଣ, ହେ ମୋର କୁଳର ଆଦିଗୁରୁ, ହେ ଧର୍ମାଧ୍ୟକ୍ଷ, ହେ ସୂର୍ଯ୍ୟଦେବ, ତୁମ୍ଭେ ଯେବେ ପ୍ରକୃତରେ ସତ୍ୟ, ମୁଁ ତୁମ୍ଭଠାରେ ଏହି ବିନତି କରୁଛି, ହନୁମାନ ବିଶଲ୍ୟକରଣୀ ଆଣି ଏ ସ୍ଥାନକୁ ନ ଆସିବା ପର୍ଯ୍ୟନ୍ତ ତୁମେ କଦାପି ଉଦୟ ହୁଅ ନାହିଁ। ହନୁମାନ, ଶୀଘ୍ର ଯାଅ, ବିଶଲ୍ୟକରଣୀ ଆଣି ରାତ୍ର ମଧ୍ୟରେ ଶୀଘ୍ର ଏଠାକୁ ଫେରି ଆସ।
ପ୍ରଭୁ, ପଦଧୂଳି ଦେଇ ମୋତେ ବିଦାୟ ଦିଅନ୍ତୁ। ଏହି ପଦଧୂଳି ବଳରେ ବାୟୁଠାରୁ ମୋର ଶତଗୁଣ ହେବ।
ଯାଅ ହନୁମାନ, ମୁଁ ଆଶୀର୍ବାଦ କରୁଛି, କାର୍ଯ୍ୟ ସଫଳ କରି ଫେରି ଆସ।
ଆଜ୍ଞା ପ୍ରଭୁ।
ଏତେ